ଦିନକୁ ଦିନ ଘନୀଭୂତ ହେଉଛି ପେଗାସସ୍ ମାମଲା। ସରକାର ଚଳିତ ମୌସୁମୀ ଅଧିବେଶନକୁ କାଟଛାଣ୍ଟ କରିବା ସମ୍ଭାବନା ଦେଖାଦେଇଛି। ଜୁଲାଇ 19ରୁ ଆରମ୍ଭ ହୋଇଥିବା ସଂସଦ ଅଧିବେଶନ ଆସନ୍ତା ଅଗଷ୍ଟ 13 ଯାଏ ଚାଲିବାର ଥିଲା। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ ଥିବାବେଳେ ଅଧିକ ସମୟ ଧରି ଗୃହରେ ଆଲୋଚନା ହୋଇପାରୁନାହିଁ। ପେଗାସସ୍, କୃଷି ଆଇନ ଆଦି ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ବାରମ୍ବାର ଝଡ଼ ସୃଷ୍ଟି ହେଉଥିବାରୁ ଆଉ ଅଧିକ ଦିନ ଗୃହ କାର୍ଯ୍ୟ ଚାଲିବା ପ୍ରାୟତଃ ସମ୍ଭବ ହେଉନାହିଁ। ବିରୋଧୀ ଦଳ ପକ୍ଷରୁ କୁହାଯାଇଛି, ପେଗାସସ୍ ସ୍ପାଇୱେୟାର ପ୍ରସଙ୍ଗରେ ସବିଶେଷ ଆଲୋଚନା ନ ହେବା ଯାଏ ଗୃହ କାର୍ଯ୍ୟ ଚଳାଇ ଦିଆଯିବ ନାହିଁ। ଲୋକସଭାରେ 5ଟି ବିଲ୍ ଗୃହୀତ ହୋଇଥିବା ବେଳେ ଆହୁରି କେତେକ ବିଲ୍ ଆଲୋଚନା ହେବ ବୋଲି କାର୍ଯ୍ୟକ୍ରମ ଧାର୍ଯ୍ୟ ରହିଛି। ଗତ ଶୁକ୍ରବାର ସାଧାରଣ ବୀମା ସଂକ୍ରାନ୍ତ ବିଲ୍ ଓ ଜାତୀୟ ରାଜଧାନୀରେ ଗୁଣବତ୍ତା ପରିଚାଳନା ସଂକ୍ରାନ୍ତ ବିଲ୍ ଆଗତ ହୋଇଥିଲା।
संसद का मतलब है कि सरकार के ऊपर ऐसी कोई संस्था होनी चाहिए जो लोगों द्वारा चुनी गई हो और वो सरकार के कामकाज का निरीक्षण करे, उसके ऊपर अंकुश लगाए और उनकी जवाबदारी मांगे। तो अगर सरकार जवाबदारी से भागना चाहती है, अगर सरकार जो उनके ऊपर बहुत संगीन इल्ज़ाम लग रहे हैं उसका जवाब नहीं देना चाह रही, तो किसकी जिम्मेवारी बनती है संसद ना चलाने की? विपक्ष की कि सरकार की? सीधी सीधी सरकार की जवाबदारी बनती है। इन्होंने हर संस्था के साथ खिलवाड़ किया है पिछले 7 साल में, और ये जो खिलवाड़ संसद के साथ हो रहा है, भारत के लोकतंत्र के लिए बहुत दूरगामी परिणाम होंगे।